ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବରା ତିଆରି କରିବି। ଆମ ଓଡ଼ିଶାରେ ସମସ୍ତେ ବହୁତ ପସନ୍ଦ କରନ୍ତି ଓ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବଡ଼ କପ୍ ଚୋପା ଛଡ଼ା ବିରି ନେଇଛି। ତାକୁ ମୁଁ ଓଭରନାଇଟ୍ ଭିଜେଇ ଦେଇଥିଲି ଓ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଏବେ ଆମେ ଏଇ ବିରିକୁ କମ୍ ପାଣିରେ ବାଟିବା। ପାଣିର କମ୍ ୟୁଜ୍ କରିବେ, ନହେଲେ ପିଠଉଟା ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ବାଟି ନେଇଛି। ଏବେ ଆମେ 5ରୁ 7 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିବା। ଏହାଦ୍ୱାରା ବରା ବହୁତ ସଫ୍ଟ ହେବ ଓ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଅଧଘଣ୍ଟା ପାଇଁ ରଖିଦେବା, ତାପରେ ବରା ତିଆରି କରିବା। ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବା, ଗୋଟେ ପିଞ୍ଚ ହେଙ୍ଗୁ ପକାଇବା, 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ଆପଣମାନେ ସୁଜି ବି ନେଇପାରିବେ। କଟା ପିଆଜ ପକାଇବା, କଟା ଅଦା ପକାଇବା, କଟା ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। ଏଥିରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ, ଜିରା ବି ପକାଇ ପାରିବେ। ଏବେ ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ ସୁଜି ମଧ୍ୟ ନେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ବରା ତିଆରି କରିବା। ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେବେ ଓ ହାତକୁ ଏମିତି ଟିକେ ଭିଜେଇ ନେବେ। ଆଉ ଯେଉଁ ସାଇଜ୍ର ବଡ଼ା ତିଆରି କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ସେତିକି ପିଠଉ ଆଣିବେ। ଏମିତି ଗୋଲ ଗୋଲ କରି ମଝିରୁ ଗୋଟେ କଣା କରିନେବେ ଏମିତି। ବରା ତିଆରି କରିବା ବହୁତ ଇଜି। ମୁଁ ଆଉ ଗୋଟେ ଷ୍ଟାଇଲରେ ଆପଣମାନଙ୍କୁ ବରା ତିଆରି କରିବା ଶିଖାଉଛି। ଏମିତି ଗୋଟେ ଗିନା ନେବେ, ତା ଉପରେ ଗୋଟେ ସଫା କପଡ଼ାକୁ କି ରୁମାଲ ବି ନେଇପାରିବେ, ଏମିତି ଟାଇଟ୍ କରିକି ତଳ ପଟୁ ଧରି ନେବେ। ଉପରୁ କପଡ଼ାକୁ ଓଦା କରିଦେବେ। ଯେଉଁମାନଙ୍କୁ ବରା ତିଆରି କରିବା ଆସେନି, ଏହି ପ୍ରୋସେସ୍କୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଇଜି। ଏବେ ଆମେ ପିଠଉ ନେବା, ତା ଉପରେ ରଖିଦେବା ଓ ଚାରି ସାଇଡ଼ରୁ ସାଇଜ୍ କରିନେବା। ଦେଖନ୍ତୁ ଏମିତି, ଆଉ ମଝିରୁ କଣା କରିନେବା। ଦେଖନ୍ତୁ କେତେ ପରଫେକ୍ଟ ବରା ତିଆରି ହେଇଛି। ଡାଇରେକ୍ଟ ନେଇକି କଡ଼େଇରେ ଛାଣିବେ। ଆପଣମାନେ ବି ଏହି ପ୍ରୋସେସ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ କଡ଼େଇରେ ତେଲ ଗରମ କରିନେଇଛେ, ସେଥିରେ ବରାକୁ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, ନହେଲେ ବରା ଭିତରଟା କଞ୍ଚା ରହିଯିବ। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ବରାକୁ ଛାଣିବା। ଦେଖନ୍ତୁ, ବରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କେତେ କ୍ରିସ୍ପି ଜଣାପଡ଼ୁଛି। ବରା ଗୁଡ଼ିକ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବରା ଗୁଡ଼ିକ ବହୁତ କ୍ରିସ୍ପି ହେଇଛି। ଆପଣମାନେ ବି ଏହି ଷ୍ଟାଇଲରେ ଏହି ବରାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ବରା ବି ଆମେ ତିଆରି କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏବେ ଆମେ ବରା ଗୁଡ଼ିକ ଓଲଟେଇ ନେବା। ଗୋଟେ ସାଇଡ଼ରୁ ହେଇଗଲାଣି। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବା। ଏହି ବିରି ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ମାନେ ବି ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବରା ଗୁଡ଼ିକ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବରା। ନଡ଼ିଆ ଚଟଣି ନହେଲେ ଘୁଗୁନି ସହିତ ଏ ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।